ଆମ ବାଡ଼ିରେ ଖରାଦିନିଆ ଭେଣ୍ଡି ଗଛ ଲଗାଇଛି। ସେଥିରେ ପୁରା ଛୋଟ ଛୋଟ ଏବେ ପ୍ରଥମ କରି ଭେଣ୍ଡି ଆସିଛି। ତ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ତ ତାକୁ ତୋଳି ଆଣି ପ୍ରଥମେ ଧୁଆ ଧୁଇ କରି ଯେମିତି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିସ୍ କରିକି ରଖିନେଲି। ତ ରଖିଦେଇକି ଏଠି ଗୋଟେ ପ୍ୟାନ୍ ବସେଇ ନେଲି। ସେଥିରେ 2 ଚାମଚର ତେଲ ଦେଇକି ପ୍ରଥମେ ଭେଣ୍ଡି ଭାଜିଦେବି। ଏମିତିରେ ତ ଭେଣ୍ଡିରେ ବହୁତ ସାରା ଆଇଟମ୍ ହେବ, ମୁଁ ସବୁ ବନେଇଛି, ହେଲେ ଦହି ଭେଣ୍ଡି କେବେ ବନେଇନି। ଦହି ଭେଣ୍ଡି କିନ୍ତୁ ଖାଇଛି, ବହୁତ ହି ଟେଷ୍ଟ ଲାଗେ। ତ ଭାବିଲି ଆଜି କିଛି ଟିକେ ଦହି ଭେଣ୍ଡି ବନେଇବା ପାଇଁ। ତ ତାକୁ ସବୁ ତକ କାଟି ଦେଇକି ତାକୁ ଭାଜିଦେଲି। ଭାଜିବା ପାଇଁ ଛାଡ଼ିଦେଲି ସିଝିବା ପାଇଁ। ତ ସିଝିବା ଭିତରେ ମୁଁ ଏଠି ଦହିଟା ରେଡ଼ି କରି ନେଉଛି। ତ ଦହି ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ, ତାପରେ ରାଗ ଲଙ୍କାଗୁଣ୍ଡ ଦେଇଛି, ତା ଗୋଲମରିଚ ଗୁଣ୍ଡ ଦେଇଛି। ଏଠି ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକି ତାକୁ ଭଲସେ ମିକ୍ସ କରିନେଲି। ତାକୁ ଛାଡ଼ି ଦେଇକି ବାଡ଼ିରେ ଆମର ଭୃସଙ୍ଗ ଗଛ ଅଛି, ସେଥିରୁ 2 3 ଡେମ୍ଫ ଛିଡ଼େଇ ଆଣିଲି। ଯେହେତୁ ମୁଁ ଏଥିରେ ତଡ଼କା ଲଗେଇବି, ତା ଭିତରେ ମୁଁ ଦେଖି ଚେକ୍ କରି ନେଉଛି, ଦେଖିବା ସିଝିଲାଣି ନାହିଁ। ବହୁତ ସାରା ବଢ଼ିଆ ସେ ସିଝି ଯାଇଛି ମୋର ଭେଣ୍ଡିଟା। ସେଇ ପ୍ୟାନ୍ରେ କିଛି ତେଲ ଦେଇକି ସେଥିରେ 2ଟା ଶୁଖିଲା ଲଙ୍କା, ତାପରେ ଏଠି ମୁଁ ଜିରା ଆଡ଼୍ କରିଛି। ଆପଣମାନେ ଚାହିଁଲେ ସୋରିଷ ବି ଆଡ଼୍ କରିପାରିବେ। ତ ମୁଁ ଜିରା, ଶୁଖିଲା ଲଙ୍କା ହେଇସାରିଲା ପରେ ଯେଉଁ ଭୃଷଙ୍ଗ ପତ୍ରକୁ ଆଣିଥିଲି ତାକୁ ପକାଇ ନେଲି। ସେଥିରେ ଭେଣ୍ଡି ପକାଇ ଏପଟ ସେପଟ କରିନେଲି। ତାପରେ ଦହିକି ଯେଉଁ ରେଡ଼ି କରି ରଖିନେଇଥିଲି ତାକୁ ଦେଇଦେଲି। ଦହି ଭେଣ୍ଡିଟା ଖାଇବା ପାଇଁ ପ୍ରକୃତରେ ବହୁତ ହି ଟେଷ୍ଟ ଲାଗେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ଆଜି ମୁଁ ଆମର ଦହି